ଅପା, ଟିକେ ରୁହ, ମୋର ତମ ସହିତ କିଛି କଥା ଅଛି।
କହ।
ମୁଁ ତମ କଥା ଶୁଣିଲି ଅପା। କୋଉ ହିସାବରେ ଆଉ କୋଉ ଅଧିକାରରେ ତମେ ମାଙ୍କୁ ଟଙ୍କା ମାଗିବାକୁ ଆସିଛ? ଏ ଘରର ସବୁ ଜମା ପୁଞ୍ଜି ତ ମା ତମ ବାହାଘରରେ ଖର୍ଚ୍ଚ କରିସାରିଛନ୍ତି, ଆଉ କଣଟା ବଳିଛି ଯେ ତମେ ମାଗିବାକୁ ଚାଲି ଆସିଛ? ତମର ପଇସାର ଅଭାବ ରହିବନି ଆଉ ତମେ ଗୋଟେ ସୁଖର ଜୀବନ ବିତେଇବ ବୋଲି ତ ମା ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ କୋଟିପତି ଜୋଇଁ କିଣିଲେ। ଆଉ ଅଭାବ କଣ ଯେ ତମେ ପୁଣି ହାତ ପତେଇବାକୁ ଚାଲି ଆସିଛ? ତମ ବାହାଘର ପରେ ଏ ଘରେ ପଇସାର ଅଭାବ ଏତେ ସବୁବେଳେ ଲାଗି ରହିଛି ଯେ ଆମେ ଚାରି ପ୍ରାଣୀ ନିଜ ମନପସନ୍ଦର ଖାଇବା କେତେବେଳେ ଖାଇପାରୁନୁ। ଏମିତିକି ପୁଅର ଇଚ୍ଛାକୁ ବି ଆମକୁ ମାରିବାକୁ ପଡୁଛି। ତୁମ ଭାଇଙ୍କର ସ୍ୱଳ୍ପ ରୋଜଗାରରେ ତ ଆମର ଚଳିବା କଷ୍ଟ, ଆମର ସଞ୍ଚୟ ଆସିବ କୋଉଠୁ? ତୁମେ ବାରମ୍ବାର କାହିଁକି ଘରେ ଏମିତି ଅସୁବିଧା ସୃଷ୍ଟି କରୁଛ ଆଉ କାହିଁକି ଅନ୍ୟମାନଙ୍କୁ ହନ୍ତସନ୍ତ କରି ମାରୁଛ?
ଅପା ଆସିଥିଲା କି?
ହଁ, ମାଙ୍କୁ ପଇସା ମାଗିବାକୁ ଆସିଥିଲେ। ଯାହା କହିବା କଥା ମୁଁ କହିଦେଇଛି, ତେଣିକି ତମେ ଖରାପ ଭାବିଲେ ଭାବ। ପୁଣି କ'ଣ ଗୋଟେ ନୂଆ ଘଟଣା ଘଟେଇଥିବେ ଆଉ ସେଇଠୁ ବଞ୍ଚିବା ପାଇଁ ସ୍ୱାମୀକୁ ନ ଜଣେଇକି ପଇସା ମାଗିବାକୁ ଚାଲି ଆସିଥିବେ।
ଆଉ 5 ମିନିଟ୍ ଅପେକ୍ଷା କରିବି, ତାପରେ ଚାଲିଯିବି। ମୁଁ ତ ତାଙ୍କୁ କହିଥିଲି ମୋତେ ଅପେକ୍ଷା କରିବାକୁ ଭଲ ଲାଗେନି।
ଅପା, ଅପା, ରହ ଅପା, ଅପା, ଅପା। ମୁଁ ସବୁ ଶୁଣିଛି ଅପା। ତୋର ଟଙ୍କା କ'ଣ ପାଇଁ ଦରକାର? କ'ଣ କିଛି ପ୍ରୋବ୍ଲେମ୍ ହେଇଛି? କ'ଣ ହେଇଛି ତୁ କହିହେବନି, ତାହେଲେ ତୁ କହ, ତୋର କେତେ ଟଙ୍କା ଦରକାର? ମୁଁ ବଞ୍ଚିଛି ଅପା, ତୋତେ ଟଙ୍କା ଆଣି ମୁଁ ଦେବି। ମୁଁ ଜାଣିଛି କାଜଲ ବୁଝିପାରିବନି ତୋର ଟଙ୍କା କ'ଣ ପାଇଁ ଦରକାର। ତୁ ଟଙ୍କା ମାଗୁଛୁ ମାନେ ତୋର ଟଙ୍କା ନିଶ୍ଚୟ ଅର୍ଜେଣ୍ଟ ଥିବ। କହ ଅପା, ତୋର କେତେ ଟଙ୍କା ଦରକାର? ମୁଁ ଏଇ ସାଙ୍ଗେ ସାଙ୍ଗେ ତୋତେ 5ରୁ 10 ହଜାର ଟଙ୍କା ଆରେଞ୍ଜ କରି ଦେଇପାରିବି। ତୁ ମୋତେ ମାସକୁ ମାସ ସୁଝିଦେବୁ, ନହେଲେ ଗୋଟେ ବର୍ଷ ଭିତରେ ହେଲେ ବି ଚଳିବ, ତାହେଲେ କିଛି ଅସୁବିଧା ହେବନି। କ'ଣ ହେଲା ଅପା, କହ।
ଅଜୁ, ମୋର ଆହୁରି ବେଶୀ ଟଙ୍କା ଦରକାର।
କେତେ ଟଙ୍କା ଅପା? ତୋର ଏତେ ଟଙ୍କା କ'ଣ ପାଇଁ ଦରକାର? ଅପା, ମୁଁ ବୁଝିପାରୁଛି ତୁ ନିଶ୍ଚୟ କିଛି ପ୍ରୋବ୍ଲେମରେ ପଡ଼ିଛୁ, ନହେଲେ ଏକା ସାଙ୍ଗରେ ତୋର ଏତେ ଗୁଡ଼ିଏ ଟଙ୍କା କ'ଣ ପାଇଁ ଦରକାର? ଅପା, କ'ଣ ହେଇଛି ମୋତେ କହ। ମୁଁ ତୋ ଭାଇ, ତୋ ନିଜର, ତୁ ମୋତେ କହିବୁନି ତ ଆଉ କାହାକୁ କହିବୁ? କହ ଅପା, ତୋର କ'ଣ ପାଇଁ ଏତେ ଗୁଡ଼ିଏ ଟଙ୍କା ଦରକାର, କହ।
ମା, ମୋ ରାଣ ଖା, କହ, ମୋ ବିପଦ ବେଳେ ତୁ ମୋତେ ସାହାଯ୍ୟ କରିବୁ, ହେଲେ ଏକଥା ତୁ କାହାକୁ ବି କହିବୁନି। ଆଉ ଯଦି ତୁ କହିଦେବୁ ତାହେଲେ ମୁଁ ମରିଯିବି।
ଆଦି, ମତେ କିଛି ପଚାରନା ଅଛୁ, ମୁଁ ତତେ କିଛି କହିପାରିବିନି, କିଛି କହିପାରିବିନି।
ସବୁଦିନ ଯଦି ଏମିତି ଡେରି କରିବେ ତାହେଲେ ମୁଁ ତ ବୁଝିପାରୁନି ସେ କାମଟାକୁ କେମିତି କଣ୍ଟିନ୍ୟୁ କରିବେ। ପୂର୍ବଦିନ ଆସିଲେ ଆଉ କ୍ଷମା ମାଗିଲେ, ଆଉ ଆଜି ବି ପୁଣି ସେଇ କଥା। ସେ ଯଦି ଏଇ ସମୟରେ ଠିକ୍ ଭାବରେ ଆସିପାରୁନାହାନ୍ତି ତାହେଲେ ତାଙ୍କୁ କେଉଁ ସମୟ ଠିକ୍ ହେବ ଆମକୁ ଜଣେଇଲେ ଆମେ ସେଇ ସମୟକୁ କ୍ଲାସଟାକୁ ଘୁଞ୍ଚେଇ ଦିଅନ୍ତେ।
ମିସେସ୍ ନାୟକ, ମୋତେ ଲାଗୁଛି ତାଙ୍କ ଘରେ କିଛି ପ୍ରୋବ୍ଲେମ୍ ହେଇଛି।
ହେଇଥାଇପାରେ, ହେଲେ ସେ ତ କଥାଟା ଆମକୁ ଜଣେଇ ଦେଇପାରିଥାନ୍ତେ। ତାଙ୍କର ଜଣେଇ ଦେବାଟା ଉଚିତ ଥିଲା। ଏତେ ଅନପ୍ରଫେସନାଲ ଲୋକଙ୍କୁ ଏତେ ବଡ଼ ଦାୟିତ୍ୱ ଦେବାଟା ବୋଧହୁଏ ମୋର ଠିକ୍ ହେଲାନି। ସତ କଥା ହେଲା, ଝିଅମାନେ ମୋତେ ଏମିତି କହିଲେ ଯେ ମୁଁ ଭାବିଲି।
ଆଉ ଟିକେ ଅପେକ୍ଷା କରିବା, ନହେଲେ ଫୋନ୍ କରି ପଚାରିବା ଯେ ତାଙ୍କର ଅସୁବିଧା କ'ଣ।
ଠିକ୍ ଅଛି।
ସତରେ କ'ଣ ଆଶା ଘରେ କିଛି ପ୍ରୋବ୍ଲେମ୍ ହେଇଛି କି?
ଆଜି ମୋର ଡେରିରେ କ୍ଲାସ୍ ଅଛି।
ଯାଇଲୋ ମା ରୋଷେଇ ଘରକୁ, କଣ ଆଉ କରିବି? ହେ ଭଗବାନ, ରାଇଜ ଯାକର କାମ ସବୁ ମୋ ମୁଣ୍ଡରେ ଲଦି ଦେଇକି ଏ ବଡ଼ ବୋଉଟା ବାହାରକୁ ଚାଲିଗଲା। କଣ ଆଉ କରିବି?
ଅପା, ତମ କ୍ଲାସ୍ ସରିଗଲା?
ନା, ମୁଁ ଆଜି ଯାଇନି।
ସତରେ କ୍ଲାସ୍ ଯାଇନୁ? ହେଲେ ଘରୁ ତ କହିକି ଗଲୁ କ୍ଲାସ୍ ଯିବୁ ବୋଲି, ହେଲେ ଗଲୁନି। ତାହେଲେ ଆଉ କୋଉଠିକି ଯାଇଥିଲୁ ଶୁଣେ?
କୁଆଡ଼େ ଯାଇନି, ରାସ୍ତାରେ ଯାଉ ଯାଉ ଦେହଟା ଖରାପ ଲାଗିଲା, ମୁଣ୍ଡଟା ବୁଲେଇ ଦେଲା ତ ସେଥିପାଇଁ ଘରକୁ ଫେରି ଆସିଲି। ମୁଁ ରୁମ୍ରେ ଟିକେ ବିଶ୍ରାମ ନେଇଗଲେ ମୁଁ ଭାବୁଛି ମୋତେ ଭଲ ଲାଗିବ।
ମୋର କେତେଟା ନୋଟ୍ ଡାଉନଲୋଡ୍ କରିବାର ଅଛି, ମୁଁ ଯାଉଛି।
ଦେହ ଖରାପ ନା ଏସବୁ ବାହାନା? କାମ କରିବେନି ବୋଲି ଯେତେ ସବୁ ନାଟକ ବାଜି, ଜାଣି ଶୁଣି ଏମିତିକା କଥା କହୁଛି। ସକାଳୁ ଗଲାବେଳେ ଦେହ ପୁରା ଠିକ ଥିଲା, ଏଇନା ଘରକୁ ଆସିଲା ପରେ କହୁଛି କଣଟା ମୋର ଦେହ ଖରାପ ହେଇଗଲା। ସର୍ବନାଶ, ତ କଣ କରିବ?
ଆଶା କିଛି ଗୋଟେ ଲୁଚଉଛି। କ'ଣ ସେ ଲୁଚଉଛି? କ'ଣ ସେ କଥା?
ବଡ଼
ଆଶ୍ଚର୍ଯ୍ୟ ପିଲା, ଦେଖା କରିବେ ଦେଖା କରିବେ ବୋଲି ପାଗଳ ହେଇଯାଉଥିଲେ, ଆଉ ଆଜି ଠିକ୍ ସମୟରେ ପହଞ୍ଚି ପାରିଲେନି। କେତେ ସମୟ ଅପେକ୍ଷା କରିବି? ସରି, ମୁଁ ଆଜି ଆସିପାରିବିନି। ତମକୁ ଅସୁବିଧାରେ ପକେଇଥିବାରୁ ମୁଁ କ୍ଷମା ଚାହୁଁଛି। ସରି ଏଗେନ୍। ମୋତେ ଆସିବାକୁ କହି ନିଜେ ଆସିଲେନି। ଏମିତି କରିବାର କାରଣଟା କ'ଣ? ଏମିତି କଲେ ତାଙ୍କ ଲାଭ କ'ଣ? ବଡ଼ ଅଦ୍ଭୁତ ପିଲା।
ଏଇଟାକୁ ବିକ୍ରି କରିଦେଲେ ଗୁଡ଼ାଏ ଟଙ୍କା ଯୋଗାଡ଼ ହେଇଯିବ।
ଆଶା, ତୁ କ'ଣ କରୁଛୁ? ତୁ ଏ ଗହଣା ନେଇକିରି କ'ଣ କରୁଥିଲୁ?
ସତ କଥା ହେଲା, ମୁଁ ଗୋଟେ ମେଡ଼ିସିନ ଖୋଜୁଥିଲି। ମୁଣ୍ଡଟା ବିନ୍ଧୁଛି ତ, ମେଡ଼ିସିନ ଖୋଜିଲା ବେଳେ ଏ ଗହଣା ଡବାଟା ହାତରେ ଲାଗିଗଲା।
ମୁଣ୍ଡ ବିନ୍ଧୁଛି? ଜ୍ୱର ହେଇଛି କି?
ନା ନା, ହଁ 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 ହଁ, ଜ୍ୱର ବି ହେଇଛି।
କିନ୍ତୁ ତତେ ଦେଖିଲେ ତ ଜ୍ୱର ହେଲା ଭଳି ଲାଗୁନି।
ନାଇଁ ମା, ମା ମା, ସତରେ ଜ୍ୱର ହେଇଛି। ହଁ।
ତତେ ଯଦି ଜ୍ୱର ହେଇଛି ତାହେଲେ ତୁ ଘରକୁ କାହିଁକି ଫେରି ଆସିଲୁ? ଡକ୍ଟର ଦେଖେଇକିରି ଏକାଥରେ ଆସିଲୁନି? ଆଶା, ମୁଁ ଜାଣିନି ତୁ କ'ଣ କରିବାକୁ ଚାହୁଁଛୁ। ମୋତେ ଲାଗୁଛି ତୁ ନିଜ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ବଡ଼ ସମସ୍ୟା ଡାକି ଆଣିବୁ। ମୋର କାମ ହେଲା ତତେ ସାବଧାନ କରିବା, ଆଉ ମୁଁ ସେଟା କରିଦେଲି। ତୁ ଆଉ କିଛି ସମସ୍ୟା ଡାକିକି ଆଣ ନା।
କ୍ଷମା କରିଦେ ମା। ମୁଁ ଯାହା କରୁଛି ସେଥିପାଇଁ ତୁ ମୋତେ କ୍ଷମା କରିଦେ ମା। ମୁଁ ଜାଣିଛି ତୁ ମୋତେ ନିଶ୍ଚୟ କ୍ଷମା କରିଦେବୁ। ତୁ ବି ତ ଜଣେ ମା, ତୁ ବୁଝୁଛୁ ସନ୍ତାନ ଉପରେ ବିପଦ ପଡ଼ିଲେ ତା ମା କ'ଣ ସବୁ କରିପାରେ। ତୁ ବୁଝିବୁ ମା, ତୁ ବୁଝିବୁ ମୁଁ ଏସବୁ କାହିଁକି କରୁଛି।
ଓ, ତାହେଲେ ସେ ଏଇଠିକି ଆସିଛନ୍ତି। ମୋତେ କ'ଣ ପାଇଁ ମିଛ କହିଲେ କି ସେ ଆସିପାରିବେନି ବୋଲି?
ରକ୍ଷା କର, ରକ୍ଷା କର ପିଲା। ପିଲା, ଆମେ ନିଆଁ ଲାଗିଛି ବା। ଆରେ ଆମେ ନିଆଁ ଲାଗିଛି ବା। ଆରେ ନିଆଁ ଲାଗିଛି, ପିଲାକୁ ନିଆଁ ଲାଗିଛି। କଣ ତମେ ଆଣିଛ? ଆଣ ଆଣ ପିଲାକୁ, ଆଣ ଆଣ ପିଲାକୁ, ଆଣ ପିଲାକୁ। ନିଆଁ ଲାଗିଛି, ପିଲାକୁ ନିଆଁ ଲାଗିଛି। କଣ ତମେ ଆଣିଛ? ଆଣ ଆଣ ପିଲାକୁ, ଆଣ ଆଣ ପିଲାକୁ, ଆଣ ପିଲାକୁ। ନିଆଁ ଲାଗିଛି କଣ ତମେ ଦେଖାଯାଉନି? ପଡ଼ିଯିବ ରେ। ନିଆଁ ଲାଗିଛି, ନିଆଁ ଲାଗିଛି। ପିଲାକୁ ଉଦ୍ଧାର କର। ଆରେ ମୋ ପୁଅ, ମୋ ପୁଅ, ମୋ ପୁଅ ପିଲା ଭିତରେ ଅଛନ୍ତି ଆହୁରି ପିଲା। ଏ ମୋ ପୁଅ, ମୋ ପୁଅ।
ଶୁଣନ୍ତୁ, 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 ଏ ସ୍କୁଲ ଭିତରେ ଆପଣମାନେ କେହି ରହିଯାଇଛନ୍ତି କି? ତାହେଲେ ଯଥାଶୀଘ୍ର ଆପଣମାନେ ବାହାରି ଆସନ୍ତୁ।
କ'ଣ ହେଇଛି ଭାଇନା?
ସ୍କୁଲରେ ସର୍ଟ ସର୍କିଟ ପାଇଁ ହଠାତ୍ ନିଆଁ ଲାଗିଯାଇଛି। କେତେ ପିଲାକୁ ବାହାର କରାଯାଇଛି, ଆଉ କେତେକ ପିଲା ତା ଭିତରେ ଅଛନ୍ତି। ଗୋଟେ କମ ବର୍ଷର ଯୁବକ ତା ଭିତରକୁ ଯାଇଛି ପିଲାକୁ ବାହାର କରିବାକୁ।
କମ୍ ବୟସର ଯୁବକ ରୋହନ।
ବାହାର କର ସେ ପିଲାଙ୍କୁ, ଆଣ ଆଣ, ବାହାର କର। ପିଲା ଆସ ଆସ ଆସ।
ମା, ସେ ଯୋଉ ଭାଇନା ଏବେ ବଞ୍ଚେଇଥିଲେ, ସେ ଏବେ ଭିତରେ ରହିଯାଇଛନ୍ତି। ସେ ଟଏଲେଟର କବାଟ ଭାଙ୍ଗିବାକୁ ଟ୍ରାଏ କରୁଛନ୍ତି। ଜାଣିଛୁ ମା, କ୍ଲାସରେ ଗୋଟେ ପିଲା ଟଏଲେଟରେ ପଶି ଭିତର ପଟୁ କବାଟ ବନ୍ଦ କରିଦେଇଛି। ସେ ଏବେ କବାଟ ଖୋଲି ପାରୁନି, ସେ ଅଟକି ଯାଇଛି, ସେ କ'ଣ ବାହାରି ପାରିବନି ମା।
ଯିଏ ମୋତେ ଦେଖା କରିବାକୁ ଆସିଥିଲେ, ସିଏ ଏବେ କେତେଟା ଅଜଣା ଅଚିହ୍ନା ପିଲାଙ୍କ ପାଇଁ ମୃତ୍ୟୁ ସାଙ୍ଗରେ ସଂଘର୍ଷ କରୁଛନ୍ତି। ମୁଁ ତାଙ୍କୁ ଏବେ ଏଇ ମୁହୂର୍ତ୍ତରେ ଛାଡ଼ିଦେଇ କେମିତି ଚାଲିଯିବି? ନା, ମୋତେ ଏଠି ରହିବାକୁ ପଡ଼ିବ। ପ୍ଲିଜ୍ କିଛି କରନ୍ତୁ, ଭିତରେ କେହି ଜଣେ ପିଲା ରହିଯାଇଛନ୍ତି। ପ୍ଲିଜ୍ ତାଙ୍କୁ ହେଲ୍ପ କରନ୍ତୁ, ପ୍ଲିଜ୍ ସେଭ୍ ହିମ୍।
ଚାଲ ଚାଲ ଚାଲ, ଆଣ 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 ଆଣ। ଏ ବଞ୍ଚାଅ, ବଞ୍ଚାଅ, ବଞ୍ଚାଅ।
ବହୁତ ଡେରି ହେଇଗଲାଣି, ଆଶା ଆଉ ଆସିବେନି। ତାଙ୍କ ଫୋନ୍ ବି ଲାଗୁନି, ବାରମ୍ବାର ଟ୍ରାଏ କରିସାରିଲେଣି।
ବରଂ ମୁଁ ତାଙ୍କ ଘରକୁ ଯାଇ ତାଙ୍କ ଦିନକର ପେମେଣ୍ଟ ଦେଇ ଆସିବି, ଆଉ ତାଙ୍କୁ ବୁଝେଇ ଦେଇ ଆସିବି କମିଟମେଣ୍ଟ କେମିତି ରଖାଯାଏ। କମିଟମେଣ୍ଟ ନ ରଖିପାରିଲେ ତା ପାଇଁ ଯେ କ୍ଷମା ପ୍ରାର୍ଥନା କରିବାକୁ ପଡ଼େ, ଏ କଥା ବି ମୁଁ ତାଙ୍କୁ ଜଣେଇ ଦେଇ ଆସିବି। ମିଷ୍ଟର ପଣ୍ଡା,
ମୁଁ ଭାବୁଛି ସେ ନିଶ୍ଚୟ ପ୍ରୋବ୍ଲେମରେ କିଛି ପଡ଼ିଛି, ନହେଲେ ସେ ତା କମିଟମେଣ୍ଟ ନିଶ୍ଚୟ ରଖିଥାନ୍ତା। ଆଉ ତା ଛଡ଼ା ମୁଁ ଯେତିକି ଜାଣିଛି, ସେ ଯେକୌଣସି କାମ କରେ ସେ ସବୁ କାମରେ ସିରିୟସ୍ ଥାଏ।
ହେଲେ ମିଷ୍ଟର ପଣ୍ଡା, ମୁଁ ତ ବୁଝିପାରୁନି ସେ ଆମ ସହିତ ଏମିତି କାହିଁକି କଲେ।
ଆଶା କ'ଣ ପାଇଁ ଏମିତି କଲା? ତାର ହେଇଛି କ'ଣ?
ମୁଁ ମିଷ୍ଟର ରାଉତଙ୍କ ଘରକୁ ଯାଉଛି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣ ମୋ ସହ ଚାଲନ୍ତୁ।
ଠିକ୍ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଆପଣଙ୍କ ସହିତ ଯିବି, କିନ୍ତୁ ମୁଁ ତାଙ୍କ ଘର ଭିତରକୁ ଯିବିନି।
ଓକେ, ଆସନ୍ତୁ ଯିବା।
ରହ, ତୁ କୁଆଡ଼େ ଯାଉଛୁ?